ନମସ୍କାର, ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନା କେବେ ଏବଂ କେମିତି ଆପଣମାନେ ଆବେଦନ କରିବେ, କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ଆପଣମାନେ ଜାଣିପାରିବେ। ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ, ସରକାର ଆମର ଆସିଛନ୍ତି ଏବଂ ଦେଖନ୍ତୁ ସ୍ୱାଗତ ଜଣାଉଛନ୍ତି ସମସ୍ତେ। ଆଜି ଆପଣମାନଙ୍କୁ ଯେଉଁ ସଭାରେ ଆପଣମାନେ ସେଇ ସୁଭଦ୍ରା ଯୋଜନା ବିଷୟରେ ମଧ୍ୟ କହିବେ ସରକାର। ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଫୁଲ୍ ଡିଟେଲ୍ସଟି ଜାଣିବା ପାଇଁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଗୁଡ୍ ନ୍ୟୁଜ୍। ରାଜ୍ୟରେ ଆରମ୍ଭ ହୋଇଛି ବିଜେପି ସରକାର। ନିର୍ବାଚନ ସମୟରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସବୁ ପ୍ରତିଶ୍ରୁତି ଭିତରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ସୁଭଦ୍ରା ଯୋଜନା। ମହିଳାଙ୍କ ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ଏକ ନୂତନ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଏହି ଯୋଜନାରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। 2 ବର୍ଷ ମଧ୍ୟରେ ସେମାନେ ଏହି ପଇସା, ଏହି ଟଙ୍କା ସେମାନେ ଖର୍ଚ୍ଚ କରିବେ। ତେବେ କିଏ ଏହି ଯୋଜନାରୁ ଲାଭ ପାଇବେ ଏବଂ ଏଥିପାଇଁ କେମିତି ଆବେଦନ କରିବେ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ସୁଭଦ୍ରା ଯୋଜନା ପାଇଁ ଆବେଦନ କରୁଥିବା ମହିଳା ଓଡ଼ିଶାର ମୂଳ ବାସିନ୍ଦା ହେଇଥିବା ଆବଶ୍ୟକ। କେବଳ ବିବାହିତା ମହିଳାମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ମହିଳାଙ୍କ ବୟସ 23ରୁ 59 ମଧ୍ୟରେ ହେଇଥିବା ଆବଶ୍ୟକ। ଆବେଦନକାରୀ ମହିଳା କୌଣସି ସରକାରୀ କ୍ଷେତ୍ରରେ ଚାକିରି କରିନଥିବେ। ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏଥିରେ ଯୋଗ ଦେଇପାରିବେ। ଆଧାର କାର୍ଡ଼, ଏଥିରେ ଆପଣଙ୍କର ଆବଶ୍ୟକ ଡକ୍ୟୁମେଣ୍ଟ ହେଉଛି ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ଆୟ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ବିବାହିତ ପ୍ରମାଣପତ୍ର, mobile number, passport photo, ration card ଏବଂ ଆପଣଙ୍କର ପ୍ରତ୍ୟେକ ମହିଳାଙ୍କୁ ସରକାରଙ୍କ ତରଫରୁ 50,000 ଟଙ୍କା ତ ଆପଣମାନେ ସେଇଟା 2 ବର୍ଷ ଭିତରେ ଖର୍ଚ୍ଚ କରିବେ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ଏହି ଯୋଜନା ବିବାହିତ ମହିଳା, ବିଶେଷ କରି ଯେଉଁମାନେ ସରକାରୀ ଚାକିରିରେ ନିଯୁକ୍ତି ନୁହନ୍ତି, ସେମାନଙ୍କୁ ଏଇଟା ମିଳିବ। ତେବେ ଏହି ଯୋଜନାରେ କିପରି ଆବେଦନ କରାଯିବ, ସରକାରଙ୍କ ପାଖରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ନୋଟିଫିକେସନ୍ ଆସିନାହିଁ। 100 ଦିନ ଭିତରେ ନୋଟିଫିକେସନ୍ ଆସିବ ଏବଂ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟା ଶୁଭମୟ ହେଉ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।